ପ୍ରିକସନ୍ ହିସାବରେ ଟାଇପ୍ 2 ଡାଇବେଟିସ୍ ଗୋଟେ ପ୍ରିଭେଣ୍ଟେବଲ୍ ଡିସଅର୍ଡ଼ର ବା ଯାହାକୁ ଆମେ ଆଗକୁ ନ ହେବା ପାଇଁ ରୋକିପାରିବା। ତ ସେସବୁ କଣ୍ଡିସନରେ ଆପଣ ନିୟମିତ ଭାବରେ ବ୍ୟାୟାମ କରିବେ, ଯେଉଁଟାକି ଆମେ ଡକ୍ଟରମାନେ କୁହନ୍ତି ଯେ ଆପଣ ଯଦି 150 ମିନିଟ୍ ୱାକ୍ ସପ୍ତାହକୁ କରୁଛନ୍ତି ବା ଯଦି ଦିନକୁ ଆପଣ 30 ମିନିଟ୍ କରୁଛନ୍ତି 5 ଦିନ ଇନ୍ ଏ ୱିକ୍, ତାହେଲେ ସେଇଟା ଗୋଟେ ଭଲ ୱାକ୍, ଯାହାକୁ କି ଆମେ ବ୍ରିସ୍କ ୱାକିଂ କହିଥାଉ। ଦ୍ୱିତୀୟ ଜିନିଷ, ନିୟମିତ ଭାବରେ ଆପଣ ଅଲଗା ବ୍ୟାୟାମ ବି କରିପାରିବେ, ୟୋଗା ବି କରିପାରିବେ। ତୃତୀୟ ଜିନିଷ, ନିଜର ଖାଦ୍ୟଟାକୁ ଶୃଙ୍ଖଳିତ ହିସାବରେ ଖାଇବେ, ଠିକ୍ ଟାଇମ୍ରେ ଖାଇବେ, ଅଧିକ ପରିମାଣର ଖାଇବେ ନାହିଁ କିମ୍ବା ଉପବାସରେ ରହିବେ ନାହିଁ, ଆଉ ଅଧିକା ତେଲ ଖାଇବେ ନାହିଁ, ମାଛ ମାଂସ ଏଗୁଡ଼ା ଟିକେ କମ୍ ପରିମାଣର ଖାଇବେ, ଆଉ ଆମ୍ବ, କଦଳୀ, ଅଙ୍ଗୁର ଯେଉଁଟାକି ହାଇ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ସେଗୁଡ଼ା ଟିକେ କମ୍ ପରିମାଣର ଖାଇବେ, ଆଉ ଗ୍ରୀନ୍ ଭେଜିଟେବୁଲ୍ ସେଟା ଅଧିକା ପରିମାଣର ଖାଇବେ, ଆଉ ତେଲ ଜାତୀୟ ଜିନିଷ କମ୍ ଖାଇବେ। ତାହେଲେ ଆମେ ପ୍ରିଭେଣ୍ଟ କରିପାରିବା ଡାଇବେଟିସ୍କୁ।